ଭାରତର ଘନିଷ୍ଠ ବନ୍ଧୁ ରୁଷିଆର ଏକ ବଡ଼ ନିଷ୍ପତ୍ତି ଏବେ ପାକିସ୍ତାନକୁ ଆଶ୍ଚର୍ଯ୍ୟ କରିଦେଇଛି। ଆଫଗାନିସ୍ତାନର ତାଲିବାନ ସରକାର ଗୁରୁବାର କହିଛନ୍ତି ଯେ ରୁଷିଆ ଆନୁଷ୍ଠାନିକ ଭାବରେ ଏହାର ଶାସନକୁ ସ୍ୱୀକୃତି ଦେବାରେ ପ୍ରଥମ ଦେଶ ହୋଇଛି। ତାଲିବାନର ଚାଇନା ଏବଂ ପାକିସ୍ତାନ ସମେତ ଅନ୍ୟ ଦେଶର ରାଜଧାନୀରେ ରାଷ୍ଟ୍ରଦୂତ ଅଛନ୍ତି, କିନ୍ତୁ ସେମାନେ ଆନୁଷ୍ଠାନିକ ଭାବରେ ଇସଲାମିକ ଏମିରେଟ୍ସକୁ ସ୍ୱୀକୃତି ଦେଇନାହାନ୍ତି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଏବଂ ଆଫଗାନିସ୍ତାନରେ ରୁଷିଆର ରାଷ୍ଟ୍ରଦୂତ ଦିମିତ୍ରି ଜିର୍ନୋଭଙ୍କ ମଧ୍ୟରେ କାବୁଲରେ ଏକ ବୈଠକ ପରେ ଏହି ଘୋଷଣା କରାଯାଇଥିଲା। ମୁତ୍ତାକି ଏକ୍ସରେ ଏକ ପୋଷ୍ଟରେ କହିଛନ୍ତି ଯେ ଏହି ସାହସିକ ନିଷ୍ପତ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବ। ବର୍ତ୍ତମାନ ସ୍ୱୀକୃତି ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରୁଷିଆ ସମସ୍ତଙ୍କର ଆଗରେ ଥିଲା। ତାଲିବାନ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଜିଆ ଅହମ୍ମଦ ତାକାଲ ଏଏଫ୍ପିକୁ କହିଛନ୍ତି ଯେ ରୁଷିଆ ହେଉଛି ପ୍ରଥମ ଦେଶ ଯିଏକି ଆନୁଷ୍ଠାନିକ ଭାବରେ ଇସଲାମିକ ଏମିରେଟକୁ ସ୍ୱୀକୃତି ଦେଇଛି। ଆଫଗାନିସ୍ତାନ ପାଇଁ ମସ୍କୋର ବିଶେଷ ପ୍ରତିନିଧି ଜମିର କାଭଲୋଭ ରୁଷିଆର ସରକାରୀ ସମାଚାର ଏଜେନ୍ସି ଆରଆଇଏ ନୋଭୋସ୍ତିକୁ କହିଛନ୍ତି ଯେ ସରକାର ତାଲିବାନ ସରକାରଙ୍କୁ ସ୍ୱୀକୃତି ଦେଇଛି। ପୁଟିନଙ୍କର ଏହି ବଡ଼ ପଦକ୍ଷେପକୁ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି ମଧ୍ୟ ବିବେଚନା କରାଯାଉଛି, କାରଣ ଏହା ଆମେରିକାର ଆଞ୍ଚଳିକ ପ୍ରଭାବକୁ ଚ୍ୟାଲେଞ୍ଜ କରିବ ଏବଂ ପାକିସ୍ତାନକୁ ଗମ୍ଭୀର ରଣନୈତିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ଅପରେସନ ସିନ୍ଦୁର ସମୟରେ ଟ୍ରମ୍ପ ନିଜକୁ ନିରପେକ୍ଷ ଦେଖାଇବା ପାଇଁ ଭାରତକୁ ସମର୍ଥନ କରିନଥିଲେ। ତେବେ ପାକିସ୍ତାନ ପାଇଁ ଏହା ଏକ ବଡ଼ ଧକ୍କା ବୋଲି ବିବେଚନା କରାଯାଉଛି, କାରଣ ଏହା ଦୀର୍ଘ ସମୟ ଧରି ତାଲିବାନର ଖୋଲା ସମର୍ଥକ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ତାଲିବାନ ସରକାରଙ୍କୁ ଚିହ୍ନି ପାରିନାହିଁ। ଏପରି ପରିସ୍ଥିତିରେ ବର୍ତ୍ତମାନ ପାକିସ୍ତାନର ଆଞ୍ଚଳିକ ପ୍ରଭାବ ଦୁର୍ବଳ ହୋଇପାରେ, କାରଣ ବର୍ତ୍ତମାନ ଆଫଗାନ ସରକାର ରୁଷିଆ ମାଧ୍ୟମରେ ବିଶ୍ୱର ଅନ୍ୟ ଦେଶ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବ। ରୁଷିଆ ଏବଂ ଭାରତ ମଧ୍ୟରେ ବନ୍ଧୁତା ଯୋଗୁଁ ପାକିସ୍ତାନ ଏବେ ଭାଙ୍ଗି ଯାଇପାରେ। ତେହେରିକେ ତାଲିବାନକୁ ନେଇ ଆଫଗାନ ସରକାର ଏବଂ ପାକିସ୍ତାନ ମଧ୍ୟରେ ବିବାଦ ଅଛି, କାରଣ ପାକିସ୍ତାନ ବିଶ୍ୱାସ କରେ ଯେ ସେମାନଙ୍କ ଦେଶରେ ଅନେକ ଆକ୍ରମଣ ପାଇଁ ଟିଟିପି ଦାୟୀ। 2021 ମସିହାରୁ ଭାରତ ସହିତ ତାଲିବାନର ସମ୍ପର୍କରେ ଧୀରେ ଧୀରେ ଉନ୍ନତି ହେଉଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କିଛି ସମୟ ପୂର୍ବରୁ ତାଲିବାନ ନେତାମାନଙ୍କୁ ଭେଟିଥିଲେ। ରୁଷିଆର ସ୍ୱୀକୃତି ତାଲିବାନକୁ ବିଶ୍ୱସ୍ତରରେ ବୈଧତା ଦେବ ଏବଂ ଭାରତକୁ ଆଫଗାନିସ୍ତାନରେ ଏହାର ଭିତ୍ତିଭୂମିକୁ ଆହୁରି ମଜବୁତ କରିବା ପାଇଁ ସୁଯୋଗ ପ୍ରଦାନ କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।